ବିଜାଘାଟରେ ବାଇକ୍ ଦୁର୍ଘଟଣା, ଏକ ମୃତ। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି ବଣାଇ ଅଞ୍ଚଳରେ। 2 ଦିନ ତଳେ ପିକଅପ୍ ଭ୍ୟାନ ଦୁର୍ଘଟଣା ଘଟି ଜଣେ ମୃତ, 5 ଗୁରୁତର, 19 ଆହତ ଘଟଣା ମନରୁ ଯାଇନଥିବା ବେଳେ ଆଜି ପୁଣି ପିକଅପ୍ ଭ୍ୟାନ ଧକ୍କାରେ ବାଇକ୍ ଚାଳକ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ବଣାଇ ଥାନା ଅନ୍ତର୍ଗତ ବିଜାଘାଟ ନିକଟରେ। ପିକଅପ୍ ଭ୍ୟାନ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଆଜି ସନ୍ଧ୍ୟା ସମୟରେ ବାଇକ୍ ଯୋଗେ 3 ଜଣ ନରେନ୍ଦ୍ର ପଟୁ ଯାଉଥିବା ବେଳେ ଅପରପକ୍ଷରୁ ଆସୁଥିବା ଏକ ପିକଅପ୍ ଭ୍ୟାନ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ରେ ବସିଥିବା ବାଇକ୍ ଚାଳକ ଅବୁ ଅନସର ଦଲାଲ, ଶିବଚରଣ ପାତ୍ର, ମୁସାଲ୍ଲି ହଜରତ 3 ଜଣଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ସେବା ଯୋଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ବାଇକ୍ ଚାଳକ ଅବୁ ଅନସରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଶିବଚରଣ ପାତ୍ରଙ୍କର ଘର ଉପର ଗନିଆ ଓ ଅନ୍ୟ 2 ଜଣଙ୍କର ଘର ବାଂଲାଦେଶର ବୋଲି ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସାର ଟିଭି।